This video is powered by Prince Hotel and Restaurant.
ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ ହେଲା, ନିର୍ବାଚନ ଥି ଲୋକମାନଙ୍କୁ ଲୋଭ ଦେଖେଇ କରି ଭୋଟ ଜିତବାର ଚେଷ୍ଟା ଅଭିଯୋଗ କରିଛନ୍ ଜଣେ ସରପଞ୍ଚ ପ୍ରାର୍ଥୀ। ସୂଚନା ଅନୁସାରେ ଇ ହେଇ ଯାଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥି ଲୟକେରା ବ୍ଲକର ଭାତଲୟଡ଼ା ଗ୍ରାମ ପଞ୍ଚାୟତନେ 11 ଜଣ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକେ ଉତରିଥିଲେ। ହେଲେ ଭୋଟ ସରିଲା ପରେ ଦେଖବାରକେ ମିଲିଛେ ଗୁଟେ ସରପଞ୍ଚ ପ୍ରାର୍ଥୀ ଆଉ ଗୁଟେ ସରପଞ୍ଚ ପ୍ରାର୍ଥୀ ଉପରେ ନିଶାନା ସାଧୁଛନ୍। ଭାତଲୟଡ଼ା ଗ୍ରାମ ପଞ୍ଚାୟତ ନେ ହେଇ ଯାଇଥିବା ନିର୍ବାଚନ ଠିକ ଭାବେ ନାଇଁ ହେଇଥିବାର ଅଭିଯୋଗ କରିଛନ୍ ଭାତଲୟଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଭୋଇ। କୃଷ୍ଣଚନ୍ଦ୍ର ଭୋଇ ତାଙ୍କର ସାଙ୍ଗେ ଠିଆଡ଼ ହେଇଥିବାର ଆଉ ତିନି ଜଣ ସରପଞ୍ଚ ପ୍ରାର୍ଥୀଙ୍କ ନାଁ ଥି ଅଭିଯୋଗ କରିଛନ୍ ଜିଲ୍ଲାପାଳ ପାଖେ। ସେ ତିନି ଜଣ ପ୍ରାର୍ଥୀ ହେଉଛନ୍ ଦୁଷ୍ମନ୍ତ ଭୋଇ, ରଣଜିତ ସାହୁ ଆଉ ବୀଣା ପଟେଲ। କୃଷ୍ଣଚନ୍ଦ୍ର ନିଜର ଅଭିଯୋଗ ନେ କହିଛନ୍ ଯେ ଇ ତିନି ଜଣ ପ୍ରାର୍ଥୀ ଜିତବାର ଲାଗି ଭୋଟର ମାନଙ୍କୁ ପ୍ରଚୁର ପରିମାଣ ଥି ଲାଞ୍ଚ ଦେବାର ସାଙ୍ଗେ ଭୋଜି, ମଦ, ମାଂସ ଦେଇକରି ଭୋଟ ଘିନିଛନ୍, ଯେନ୍ଟା କି ବେଆଇନ ଆଏ। ଦୁଷ୍ମନ୍ତ ଭୋଇ, ରଣଜିତ ସାହୁ ଆଉ ବୀଣା ପଟେଲଙ୍କର ବ୍ୟାଙ୍କ ପାସବୁକ୍ ବି ଯାଞ୍ଚ କରବାର କଥା କୃଷ୍ଣଚନ୍ଦ୍ର ତାଙ୍କର ଅଭିଯୋଗ ଥି ଉଲ୍ଲେଖ କରି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସକେ ଆସିକରି ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କୁ ଗୋଟେ ଦାବିପତ୍ର ଦେଇଛନ୍।
ପ୍ରାର୍ଥୀ ଥିଲେ, ସେମାନେ ପ୍ରଚୁର ପରିମାଣରେ ଟଙ୍କା ପଇସା ଲାଞ୍ଚ ଭୋଟରମାନଙ୍କୁ ଦେଇକଲା, ପ୍ରଲୋଭନ କରିକଲା ଏବଂ ମଦ, ମାଂସ, ଅନେକ ଦୁର୍ନୀତି କରିକଲା ନିଜ ସପକ୍ଷରେ ଭୋଟ ଦେବା ପାଇଁ ସେମାନେ କହିଛନ୍ତି। ସେ ବିଷୟରେ ତାଙ୍କର ସହଯୋଗୀ ଯେନ୍ମାନେ ଥିଲେ, ସେମାନେ ବି ତାଙ୍କ ପ୍ରଚୁର ପଇସା ଦେଇଛନ୍ତି। ଯେଉଁମାନେ କି ଧନୀ ଶ୍ରେଣୀର ଥିଲେ, ସେମାନେ ତାଙ୍କୁ ଦେଇକଲା, ଭୋଟରମାନଙ୍କୁ ଲାଞ୍ଚ ଘୁଷ ଦେଇକଲା ଭୋଟ ହାସଲ କରିଛନ୍। ସେ ବିଷୟ ନେଇକଲା ମୁଁ ଆଜି କଲେକ୍ଟର ମହୋଦୟଙ୍କୁ ଆଜି ଦାବି ଜଣାଇବା ପାଇଁ ମୁଁ ଆଜି ଏଠି ଉପସ୍ଥିତ ହୋଇଅଛି। ପଇସା ବାଣ୍ଟୁଥିବାର ଅନେକ ପ୍ରମାଣ ବି ଅଛି, ଅନେକ ପ୍ରମାଣ ଅଛି ଯେ ଯେନ୍ମାନେ କି ସେମାନେ ଆମର ଇନକ୍ୱାରି କଲେ ସମସ୍ତ ଜଣାପଡ଼ିବ। ଏବଂ ଅନେକ ଏଥିରେ କର୍ମଚାରୀ ବି, ଧରନ୍ତୁ ସେକ୍ରେଟାରୀ ଜଣେ ସେବା ସମବାୟ ସମିତିର ଯିଏକି ସେକ୍ରେଟାରୀ, ସେ ବି ତାର ନିଜର ଭାଇ ଦୁଷ୍ମନ୍ତ ଭୋଇକୁ ସେ ସାହାଯ୍ୟ କରିଛି ଟଙ୍କା ପଇସା ଏବଂ ନିଜେ ପ୍ରଚାର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯାଇକିଲା ପ୍ରଚାର ବି କରିଛି।
ଦାବି କାଣା କରିବେ? ଦାବି କାଣା?
ଦାବି ହେଉଛି ଯେ ତାଙ୍କର ଯେନ୍ ମୋବାଇଲ ଫେସବୁକରେ ଅନେକ ସେ ଆକାଉଣ୍ଟ କରିଛନ୍, ଜଣେଇଛନ୍ ଲୋକମାନଙ୍କୁ ଭୋଟ ପାଇଁ ଯେନ୍ ସେମାନେ ଅନୁରୋଧ କରିଛନ୍, ସେଇଟା ତାଙ୍କର ମୋବାଇଲ ଚେକ୍ କଲେ ଜଣାପଡ଼ିବ। ଏବଂ ସେମାନଙ୍କର ବିଶେଷ କରି ମୋର ଦାବି ଯେ ଏଇ ଯେନ୍ମାନେ କ୍ୟାଣ୍ଡିଡେଟ୍ ଏବଂ ଯେଉଁମାନେ ସହଯୋଗୀ ଏବଂ ଯେଉଁମାନେ ପ୍ରଚାରରେ ଥିଲେ, ସେମାନଙ୍କର ବ୍ୟାଙ୍କ ଚେକ୍ କରା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.